ଦାସ ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ମୋର ସ୍ୱୟଂ ରଚିତ ଏକ ସୁନ୍ଦର କବିତାଟିଏ ଆବୃତ୍ତି କରିବାକୁ ଯାଉଛି। ସେ କବିତାଟିର ଶୀର୍ଷକ ହେଉଛି ରଥଯାତ୍ରାରେ ମୁଁ। ଆଶା କରୁଛି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦେଶେ ପହଞ୍ଚିଲି ମୁଁ। ଆଷାଢ଼ ମାସ ଶୁକ୍ଳ ପକ୍ଷରେ ପୁରୀ ପହଞ୍ଚିଲି ମୁଁ। ପୁରୀରେ ଥାଏ ଅନେକ ରହସ୍ୟ, ଜାଣିବାକୁ ଚାହିଁଛି ମୁଁ ଆଜି। ନନ୍ଦିଘୋଷରେ ବଡ଼ ଠାକୁର ସତେ କି ବଡ଼ ଭୋଜି। ପୁରୀ ରାଜାଙ୍କ ଛେରା ପହରା ଅଟେ ଅତି ମନୋହର। ରଥଯାତ୍ରାର ଶୁଭ ଅବସରେ ଆସନ୍ତି ବସି ତିନି ଠାକୁର। ସ୍ୱୀକାର କରନ୍ତି ସଭିଙ୍କ ଭୋଗ, ଆମଠାରେ ଅଛି ତା ଅନୁରାଗ। ମନ ଆନନ୍ଦେ ଭକତମାନେ ଦେଖନ୍ତି ତିନି ରଥ ସେମାନେ। ରଥ ଟଣାଟଣି ଶେଷରେ ପହଞ୍ଚନ୍ତି ପ୍ରଭୁ ମାଉସୀଙ୍କ ଘରେ। ପୂଜା ପାଇ ତିନି ଠାକୁରେ ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିରେ। ସେ ହିଁ ତ ଜଗତ ସୃଷ୍ଟି କରେ, ସେ ହିଁ ତ ବଞ୍ଚାଏ ସଂହାରରେ। ଲକ୍ଷ୍ମୀ ଠାକୁରାଣୀ ପଞ୍ଚମୀ ଦିନ ଭାଙ୍ଗନ୍ତି ରଥ ଅଖ। ଅଭିମାନରେ ଋଷି ବସନ୍ତି ବଡ଼ ଦେଉଳେ ଦେଖ। 9 ଦିନ ପରେ ସୁନା ବେଶରେ ବଡ଼ ଦାଣ୍ଡେ ଦେଖେ ଯାତ୍ରା ଶେଷରେ। ଭାବିଥାଏ ମୁଁ ପୁଣି କେବେ କେବେ ପ୍ରାଣ ତ୍ୟାଗ କରନ୍ତି ପ୍ରଭୁଙ୍କ ଦ୍ୱାରେ।